ଆମେରିକାର ଦୋମୁହାଁ ନୀତି ଆଜି ଟ୍ରମ୍ପ ମୁନିର ସାକ୍ଷାତ। ଆଜି ରାଷ୍ଟ୍ରପତିଙ୍କ ହ୍ୱାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ମୁନିର ପହଞ୍ଚିବେ, ତାକୁ ନେଇ ଚର୍ଚ୍ଚା ବଢୁଛି। ଉଭୟ ଏକାଠି ମଧ୍ୟାହ୍ନ ଭୋଜନ କରିବେ। ଏହାଦ୍ୱାରା ଟ୍ରମ୍ପଙ୍କ ଦୋମୁହାଁ ନୀତି ପଦାରେ ପଡ଼ିଛି। କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ଗଣମାଧ୍ୟମକୁ ବାରଣ କରାଯାଇଥିବା ସୂଚନା ମିଳିଛି। ହ୍ୱାଇଟ୍ ହାଉସ୍ କ୍ୟାବିନେଟ୍ ରୁମ୍ରେ ଏ ବୈଠକ ବସିବ ଟ୍ରମ୍ପ ଏବଂ ଅସୀମ ମୁନିରଙ୍କ ଭିତରେ। ଭାରତର ଅପରେସନ ସିନ୍ଦୁର ପରେ ଅସୀମ ମୁନିରଙ୍କର ଏହା ହେଉଛି ପ୍ରଥମ ଆମେରିକା ଗସ୍ତ। ଟ୍ରମ୍ପଙ୍କ ସହିତ ସେ ଭୋଜନ କରିବେ। ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥଙ୍କୁ ଭେଟିବେ ଅସୀମ ମୁନିର, ସେମାନଙ୍କ ସହ ଆଲୋଚନା କରିବେ ଏବଂ ଇଏ ସାକ୍ଷାତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
फील्ड मार्शल आसिम मुनीर को आज निमंत्रण मिला है व्हाइट हाउस में राष्ट्रपति ट्रंप के साथ भोजन करने के लिए। ये आसिम मुनीर जब वो जनरल थे, इनके भड़काऊ, इनके उत्तेजक और बिल्कुल ही आपत्तिजनक जो आग जलाने वाली बात है, वो उसका ताल्लुकात सीधा पहलगाम के आतंकवाद हमले से है। ऑक्सीजन दिया आतंकवाद हमले को। उसी व्यक्ति को निमंत्रण देना, विशेष निमंत्रण देना, वॉशिंगटन बुलाना, व्हाइट हाउस में भोजन देना, मैं समझता हूँ हमारे कूटनीति के लिए, हमारे प्रधानमंत्री के लिए एक बहुत बहुत बड़ा झटका।